କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ପଞ୍ଚାୟତ ବଉଳାଙ୍ଗଠାରେ ହନୁମନ୍ତଜୀୟୁଙ୍କ ପଞ୍ଚମ ବାର୍ଷିକ ମହୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମ ସହକାରେ ପାଳିତ ହୋଇଯାଇଛି। 17 ତାରିଖ ରବିବାର ଯଜ୍ଞକୁଣ୍ଡ ସ୍ଥାପନ, ଅଙ୍କୁରାରୋପଣ, ଆଜ୍ଞାମାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। 18 ତାରିଖ ସୋମବାର କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା, ଅଗ୍ନି ସ୍ଥାପନ ଓ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା।
ମୁଁ ଦୀପ୍ତିରଞ୍ଜନ ସାହୁ, ଉତ୍କଳ ଗ୍ରାମ ଯୁବ ପରିଷଦର ସମ୍ପାଦକ। ଏ ବର୍ଷ ଆମର ଯଜ୍ଞ ପଞ୍ଚମ ବର୍ଷରେ ପହଞ୍ଚିଛି। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଜନସମାଗମ ବହୁତ ଅଧିକ ଅଛି। ଆଉ ପାଗ ବି ଅନୁକୂଳ ପାଗ ଅଛି। ଲୋକ ବି ବହୁତ ସଂଖ୍ୟାରେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ଆସି ଯୋଗଦାନ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି କି ଯେହେତୁ ସମସ୍ତଙ୍କର ଶ୍ରଦ୍ଧା, ଭଲ ପାଇବା, ଅନୁଷ୍ଠାନ ପ୍ରତି ଏତେ ଭଲ ପାଇବା ଦେଇଛନ୍ତି, ସମସ୍ତେ ଆସି ପହଞ୍ଚନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରଥମ ରାତ୍ରରେ ଆମର ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇକରି ପ୍ରତିଭା ସନ୍ଧ୍ୟା କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ, ବହୁତ ବଢ଼ିଆରେ ହେଇଥିଲା। ଦ୍ୱିତୀୟ ଦିନ ପ୍ରବଚକ ଡକ୍ଟର ବୀରେନ୍ଦ୍ର କୁମାର ପଣ୍ଡା ଓଟିଭିର ଆସିଥିଲେ। ସେମାନେ ବି ପ୍ରବଚନ ଦେଇକରି ଆମର ଗ୍ରାମବାସୀ, ପାଖ ଲୋକଙ୍କୁ ବହୁତ ଭଲ ଭଲ କଥା ବୁଝେଇଥିଲେ। ଆଉ ତୃତୀୟ ରାତିରେ ଭକ୍ତନ ଭଜନ ସନ୍ଧ୍ୟା ଭକ୍ତି ମାର୍ଗର ଗ୍ରୁପ୍ ଆସିଥିଲେ ଅନିଲ ବାବୁଙ୍କର। କାଲି ବି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା। ସମସ୍ତଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଆସିଛି। ଆଜି ବି ଶାନ୍ତି ମୈତ୍ରୀ କଳା ପରିଷଦ ପ୍ଲସ୍ ରାମନାଟ୍ୟ ପରିବେଷଣ ବି ହେବାର ଅଛି। ଯେହେତୁ ପୂର୍ଣ୍ଣାହୁତି, ଲୋକଙ୍କର ବହୁତ ବି ଇଏ ଅଛି କି ପ୍ରୋଗ୍ରାମ୍ ଆହୁରି ସରସ ସୁନ୍ଦର ହେବ ଆଉ ବହୁତ ଭଲ ହେବ ବୋଲି ସବୁ ଇଚ୍ଛା।
ହେମନ୍ତ କୁମାର ସାହୁ, ଉପଦେଷ୍ଟା, ହନୁମାନ ଯୁବକ ସଂଘ, ବଉଳାଙ୍ଗ।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ କେତେ ବର୍ଷରେ ପହଞ୍ଚୁଛି ଏବଂ କ'ଣ କାର୍ଯ୍ୟକ୍ରମ?
ଏ ବର୍ଷଟା ହେଉଛି ପଞ୍ଚମ ବାର୍ଷିକ ଅନୁଷ୍ଠାନ ଏବଂ ଏହା କେବଳ ଯୁବକମାନଙ୍କୁ ନେଇକରି ଏ ଅନୁଷ୍ଠାନଟି କରାଯାଉଛି ଏବଂ ଗାଁର ଐତିହ୍ୟ, ଗାଁର ଏକତା ଏବଂ ଯୁବ ସମାଜର ବଳ ଉପରେ ସମ୍ପୂର୍ଣ୍ଣ ପ୍ରୋଗ୍ରାମ ଆଧାରିତ। ଏବଂ ଏହା 3 ଦିନର ପ୍ରୋଗ୍ରାମ। 3 ଦିନର ପ୍ରୋଗ୍ରାମର ପ୍ରଥମ ଦିନ କଳସ ଯାତ୍ରା ହେଇଛି। ଗତକାଲି ବିଭିନ୍ନ ପୂଜା ଅନୁଷ୍ଠାନ ହେଇଛି। ଆଜି ପୂର୍ଣ୍ଣାହୁତି, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ କରାଯାଉଛି, ଭଜନ ସନ୍ଧ୍ୟା, ପ୍ରବଚନ ଏବଂ ଆଜି ଯେହେତୁ ଏଇଟା ହନୁମାନ ମନ୍ଦିର, ସେଥିପାଇଁ ରାମଲୀଳାର ମଧ୍ୟ ଆୟୋଜନ କରାଯାଇଛି। ଆଉ ଏ ଅନୁଷ୍ଠାନକୁ ସଫଳ କରିବା ପାଇଁ ଆମର ଯୁବ ସମାଜ ସମ୍ପୂର୍ଣ୍ଣ ଭାବେ ଆଗେଇ ଆସିଛନ୍ତି। କେବଳ ଏଇଟା ଅନୁଷ୍ଠାନ ଭିତରେ ଏବେ ସୀମିତ ନାହିଁ, ଏଇଟା ଗାଁର ଗୋଟାଏ ପର୍ବ ହିସାବରେ ପାଳିତ ହେଇଛି। ଘରେ ଘରେ ଝିଅ ଜ୍ୱାଇଁ ଏମାନେ ସବୁକୁ ନିମନ୍ତ୍ରିତ କରାହେଇଛି। ସମସ୍ତେ ଏଇ ଅନୁଷ୍ଠାନଟାକୁ ସୁନ୍ଦର ଭାବେ ପାଳୁଛନ୍ତି ଏବଂ ଉପଭୋଗ ବି କରୁଛନ୍ତି।
ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସୁମଧୁର ପ୍ରବଚନ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଯଜ୍ଞର ଦ୍ୱିତୀୟ ଦିନ 19 ତାରିଖ ମଙ୍ଗଳବାର ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା ଓ ଦେବାଦେବୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଭକ୍ତି ମାର୍ଗ ଭଜନ ଗ୍ରୁପ ଭୁବନେଶ୍ୱର ଦ୍ୱାରା ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା।
ମୋ ନାଁ ଚନ୍ଦନ କୁମାର ସାହୁ, ଉତ୍କଳ ଗ୍ରାମ ପରିଷଦର ଜଣେ ସଦସ୍ୟ। ଏଇଟା ପଞ୍ଚମ ବର୍ଷରେ ପୂର୍ଣ୍ଣାହୁତି ଆରମ୍ଭ ସରିଲାଣି। ଆମର ଏ ବର୍ଷ ଯେଉଁ ଦୀପ୍ତି କହିଲା ବେଳେ ଏ ବର୍ଷ ଜନସମାଗମ ବହୁତ ଅଛି। ଏବେ ଆମେ କେବେ କଳ୍ପନାରେ ଭାବିନଥିଲୁ ଏ ବର୍ଷ ଏମିତି ଜନସମାଗମ ହେବ। ଆଉ ଏ ବର୍ଷ ଭିଉ ବି ଅଲଗା ହେଇଯାଇଛି, ଦର୍ଶକଙ୍କ ଭିଡ଼ ବି ଭଲ ଲାଗୁଛି। ଆଉ ଆମ ଗାଁର ଛୋଟ ଭାଇ, ବଡ଼ ଦାଦା, ଭାଇମାନେ ସମସ୍ତେ ଆସି ପହଞ୍ଚନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ଯଜ୍ଞ ଟାଇମ୍ରେ ଯେଉଁଟା ଆମର ଯଜ୍ଞ ତ ନୁହେଁ, ଆମ ଗାଁର ପରମ୍ପରା ଗୋଟେ ସହିତ ଜଡ଼ିତ ହେଲାଣି।
ଯଜ୍ଞର ଅନ୍ତିମ ଦିନ 20 ତାରିଖ ବୁଧବାର ଯଜ୍ଞର ପୂର୍ଣ୍ଣାହୁତି ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଦେବାଦେବୀ ପୂଜା କରାଯାଇ ଶ୍ରୀରାମ ନାମ ସଂକୀର୍ତ୍ତନ ଓ ଭଜନ ସନ୍ଧ୍ୟା ଓ ରାମ କଥାକୁ ନେଇ ରାମଲୀଳା ପରିବେଷଣ କରାଯାଇଥିଲା। 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ବାର୍ଷିକ ମହୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞରେ ଦିବାରାତ୍ର ଆନନ୍ଦ ବଜାରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବଉଳାଙ୍ଗ ଗାଁର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ଅନୁଷ୍ଠାନ ଚଳିତ ବର୍ଷ ପଞ୍ଚମ ବର୍ଷରେ ପଦାର୍ପଣ କରିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।